ବଟଲିଂ ପ୍ଲାଣ୍ଟ ଓ ମଦ ଦୋକାନ ଖୋଲିବା ନେଇ ଅବକାରୀ ସଚିବଙ୍କୁ ଚିଠି ଲେଖିଲେ ରାଜ୍ୟ ଅବକାରୀ କମିଶନ, ଯେଉଁଥିରେ ବଟଲିଂ ପ୍ଲାଣ୍ଟ, ବ୍ରିୱେରୀ ଏବଂ ଡିଷ୍ଟିଲେରୀ ଖୋଲିବା ନେଇ ଉଲ୍ଲେଖ ରହିଛି। 50% କର୍ମଚାରୀରେ ଏସବୁ ଖୋଲିବା ପାଇଁ ଚିଠିରେ ଦର୍ଶାଇଛନ୍ତି ଅବକାରୀ କମିଶନର। ରାଜ୍ୟରେ ବର୍ତ୍ତମାନ 12ଟି ବଟଲିଂ ପ୍ଲାଣ୍ଟ, 5ଟି ବ୍ରିୱେରୀ ଏବଂ 2ଟି ଡିଷ୍ଟିଲେରୀ ରହିଛି। ଲକଡାଉନ ଘୋଷଣା ପରେ ମାର୍ଚ୍ଚ 25 ତାରିଖରୁ ଏସବୁ ବନ୍ଦ ରହିଛି। ଗତକାଲି ଲକଡାଉନ ଅବଧି ବୃଦ୍ଧି ସହ ନୂଆ ଗାଇଡଲାଇନ ଜାରି କରିଥିଲେ କେନ୍ଦ୍ର ସରକାର, ଯେଉଁଥିରେ ଉଲ୍ଲେଖ ରହିଥିଲା ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ମଦ ଦୋକାନ ଖୋଲାଯାଇପାରିବ। ସାମାଜିକ ଦୂରତ୍ୱ ସହ କିଛି କଟକଣା ବି ଜାରି ହୋଇଛି। ମାସେରୁ ଅଧିକ ଦିନ ହେଲାଣି ବନ୍ଦ ରହିଛି ବଟଲିଂ ପ୍ଲାଣ୍ଟ ଏବଂ ମଦ ଦୋକାନ। 2018-19 ମସିହାରେ ଅବକାରୀ ବିଭାଗ ଅବକାରୀ ରାଜସ୍ୱ ଏବଂ ଅବକାରୀ ଶୁଳ୍କ ବାବଦରେ 5500 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥିଲେ। 2017-18ରେ ଆଦାୟ ପରିମାଣ ଥିଲା 4464 କୋଟି ଟଙ୍କା। 2016-17ରେ ଆଦାୟ ହୋଇଥିଲା 3877 କୋଟି ଟଙ୍କା।
ସବୁ ବିଜନେସ୍ ଯେହେତୁ ବର୍ତ୍ତମାନ ଖୋଲିବାର ପ୍ରକ୍ରିୟା ଆରମ୍ଭ କଲେଣି, ଆସ୍ତେ ଆସ୍ତେ ଅର୍ଥନୀତିକୁ ନଜରରେ ରଖି ଯଦି ସରକାର ନିଷ୍ପତ୍ତି ନେଉଥିବେ, ତାହା ଉପରେ କୌଣସି ପ୍ରକାର ଦ୍ୱନ୍ଦ୍ୱାତ୍ମକ ସଂଶୟ ଉପୁଜିବା ଉଚିତ ନୁହେଁ। କାରଣ ରାଜସ୍ୱ କ୍ଷତିର ପରିମାଣ ମାସକୁ ରାଜ୍ୟ ସରକାର ହରାଉଛନ୍ତି ଅବକାରୀରୁ 400ରୁ 450 କୋଟି ଟଙ୍କା। କିନ୍ତୁ 400ରୁ 450 କୋଟି ଟଙ୍କା ବଦଳରେ ମଣିଷର ଜୀବନ ହିଁ ସର୍ବପ୍ରଥମ ଏବଂ ସେଥିପାଇଁ ବୋଧହୁଏ ରାଜ୍ୟ ସରକାର ଅର୍ଥନୀତିକୁ ଗୁରୁତ୍ୱ ନ ଦେଇ ଜୀବନର କିପରି ସବୁଠୁ ସର୍ବନିମ୍ନ ମୌଳିକ ସୁବିଧାରେ ଲୋକମାନେ ବା ନାଗରିକମାନେ ବଞ୍ଚିପାରିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ବି ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦିଷ୍ଟ ନୀତି ପ୍ରକାଶ ହେଇନାହିଁ ଦୋକାନ ଖୋଲିବା ନେଇ।